ପଶ୍ଚିମ ଏସିଆ ଯୁଦ୍ଧ ପ୍ରଭାବ ଦେଶରେ ନ ପଡ଼ିବା ପାଇଁ ପ୍ରସ୍ତୁତି। ଅନାବଶ୍ୟକ ଖର୍ଚ୍ଚ କମାଇବା ସହ ଛାନିଆ ହୋଇ ନ କିଣିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତୈଳ, ଗ୍ୟାସ ଓ ସାର ଯୋଗାଣର ସମୀକ୍ଷା। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଅତ୍ୟାବଶ୍ୟକ ସାମଗ୍ରୀ। ପଶ୍ଚିମ ଏସିଆ ସଂଘର୍ଷର ପ୍ରଭାବ ଯେପରି ଭାରତ ଉପରେ ନ ପଡ଼ିବ, ସେଥିପାଇଁ ମୋଦି ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ଯୋଗାଣ ବ୍ୟବସ୍ଥା ବଜାୟ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଅନାବଶ୍ୟକ ଖର୍ଚ୍ଚ କମାଇବା ସହ ଛାନିଆ ହୋଇ ନ କିଣିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧ ଯୋଗୁଁ ବିଭିନ୍ନ ଦେଶରେ ଜରୁରୀ ପଦକ୍ଷେପ ନିଆଯାଉଥିବା ବେଳେ ଭାରତରେ ପର୍ଯ୍ୟାପ୍ତ ପେଟ୍ରୋଲିୟମ ସାମଗ୍ରୀ ନିଶ୍ଚିନ୍ତ କରିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ତୈଳ, ଗ୍ୟାସ ଏବଂ ସାର ଯୋଗାଣର ସମୀକ୍ଷା କରାଯାଇଛି। ଦେଶର ଶକ୍ତି ଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଭାରତ ପାଖରେ ବର୍ତ୍ତମାନ 60 ଦିନର ଅଶୋଧିତ ତୈଳ, 60 ଦିନର ପ୍ରାକୃତିକ ଗ୍ୟାସ ଏବଂ 45 ଦିନର ଏଲ୍ପିଜି ମହଜୁଦ ଅଛି। ଏହାସହ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ 703 ବିଲିୟନ ଡଲାରର ସନ୍ତୋଷଜନକ ସ୍ଥିତିରେ ରହିଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ଆକାଶ ଛୁଆଁ ହୋଇଥିଲେ ବି ଭାରତରେ ଗତ 70 ଦିନ ହେବ ତୈଳ ଦର ସ୍ଥିର ରହିଛି। ଜନସାଧାରଣଙ୍କ ଉପରେ ବୋଝ ନ ପକାଇବା ପାଇଁ ତୈଳ କମ୍ପାନୀଗୁଡ଼ିକ ଦୈନିକ ପ୍ରାୟ 1000 କୋଟି ଟଙ୍କାର କ୍ଷତି ସହୁଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଦେଶରେ ଏଲ୍ପିଜିର କୌଣସି ଅଭାବ ନାହିଁ। 3 ଦିନରେ 1 କୋଟି 26 ଲକ୍ଷ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଇନ୍ଧନ ସଂରକ୍ଷଣ ପାଇଁ ଅପିଲ କରିଛନ୍ତି।
इंटरनेशनल मार्केट में भी काफ़ी प्राइस वॉलेटिलिटी देखी जा रही है, परंतु भारत सरकार ने कई इफेक्टिव स्टेप्स लिए हैं और ये सुनिश्चित करने की कोशिश की है कि आम उपभोक्ता को कम से कम असुविधा के साथ फ्यूल सप्लाई की आपूर्ति सुनिश्चित की जा सके। और इन सभी जो स्टेप्स लिए हैं, उनके फलस्वरूप हमारी क्रूड इन्वेंट्री मेंटेन है, टाइड अप है।
ସେହିପରି ସାର ଉପଲବ୍ଧତା ନେଇ ମଧ୍ୟ ସରକାର ଆଶ୍ୱାସନା ଦେଇଛନ୍ତି। ଚଳିତ ସିଜିନ୍ ପାଇଁ ଆବଶ୍ୟକ 51% ସାର ମହଜୁଦ ଅଛି ଏବଂ ବାକି ସାର ଆମଦାନୀ ପାଇଁ ପ୍ରକ୍ରିୟା ଜାରି ରହିଛି। ସାର ବିଭାଗର ଯୁଗ୍ମ ସଚିବ ଅପର୍ଣ୍ଣା ଏସ୍ ଶର୍ମା କହିଛନ୍ତି, ୟୁରିଆ ପ୍ଲାଣ୍ଟଗୁଡ଼ିକ ସମ୍ପୂର୍ଣ୍ଣ କ୍ଷମତାର ସହ ଚାଲିଛି, ପର୍ଯ୍ୟାପ୍ତ ଷ୍ଟକ୍ ଅଛି। ତେଣୁ ଚାଷୀ ଭାଇମାନେ ଆଦୌ ଭୟଭୀତ ହୋଇ ଅଧିକ ସାର କିଣି ରଖନ୍ତୁ ନାହିଁ। ସାରର କଳାବଜାରୀ ଓ ମହଜୁଦକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
Ample stock is available. As I already informed you, about 51% of the stock for the season is available, and the more imports and the production, more imports are in pipeline, and the production is as per the normal schedule. About 98% is the gas availability, and the urea plants are running in full steam. Likewise, the P&K fertilizer is also being produced in the country.
ପଶ୍ଚିମ ଏସିଆ ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଥିବାରୁ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau ରିପୋର୍ଟ, Argus news.